ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା, ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ରାଜ୍ୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ମାନି ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇ ସୀମିତରେ କେବଳ ପୋଲିସ ବାହିନୀଙ୍କୁ ଓ ନବରଙ୍ଗପୁର ପ୍ରଶାସନ, ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଏସ୍ପି, ଉପଜିଲ୍ଲାପାଳ, ସୂଚନା ଅଧିକାରୀ ପହଞ୍ଚିଛନ୍ତି। ତା ସହ ପହଞ୍ଚିଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ। ଆସନ୍ତୁ ଦେଖିବା।
झंडा को सलामी देंगे। राष्ट्रीय सैल्यूट, सलामी सर।
ମାନନୀୟ ମନ୍ତ୍ରୀଙ୍କ ଅଭିଭାଷଣ ଶୁଣିନେବା।
ଅବସରରେ ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜାନୁଆରୀ ମାସ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ପବିତ୍ର ସାଧାରଣତନ୍ତ୍ର ଦିବସ। ଡକ୍ଟର ବି.ଆର୍. ଅମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡିତ, ଜବାହରଲାଲ ନେହେରୁ, ଏନ୍ ଗୋପାଳ ସ୍ୱାମୀ, କେ.ଏମ୍. ମୁସଲି, ମୌଲାନା ଅବଦୁଲ କଲାମ ଆଜାଦ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀଙ୍କୁ ଭକ୍ତି
ତା ସହ କରୋନା ଯୋଦ୍ଧାମାନଙ୍କୁ ପୁରସ୍କୃତ କରି ଉତ୍ତରୀୟ ଦେଇ ସମ୍ମାନ ମଧ୍ୟ କରିଛନ୍ତି।
ସେ କାର୍ଯ୍ୟରତ।
ଆସନ୍ତୁ ନଜର ଦେବା।
ତାପରେ ଶ୍ରୀ ଜଗନ୍ନାଥ ରଥ, ଫାର୍ମାସିଷ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନବରଙ୍ଗପୁର। ତାପରେ ଅଛନ୍ତି ଆମର ଶ୍ରୀମତୀ ସେବତୀ ସାହୁ, ଜିଲ୍ଲା କୋଭିଡ ଚିକିତ୍ସାଳୟ, ଦିଲ୍ଲୀ। ସେବତୀ ସାହୁଙ୍କ ପରେ ହେମନ୍ତ ଗରୁଡ଼ା, ଡ୍ରାଇଭର।
ଆମେ ଚାହୁଁଛୁ ଦର୍ଶକ ବନ୍ଧୁ, ଆପଣ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଓ ଗୋଟେ ସେୟାର। ଧନ୍ୟବାଦ।